ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆସି ସନ୍ଧ୍ୟା 5:30 ବାଜିଲାଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ କି ମଧୁ?
ପକୋଡ଼ି ବନେଇବ ବର୍ଷା ପାଗକୁ ଆଜି ପକୋଡ଼ି।
ବର୍ତ୍ତମାନ ଗୁଜୁରାଟରେ 2 ଦିନ ହେଲା ବର୍ଷା ବହୁତ ଜୋରେ। ସିଜନ୍ ଚେଞ୍ଜ ହେବାରୁ ସମସ୍ତଙ୍କୁ ଥଣ୍ଡା ହେଇଯାଉଛି। ମୋତେ ବି ଥଣ୍ଡା ହେଇଯାଇଥିଲା। ମୁଁ ଲଞ୍ଚ ସମୟରେ ଘରକୁ ପଳେଇ ଆସିଥିଲି। ଏ ମଧୁ ଏବେ ଥଣ୍ଡା ପାଗ ଯୋଗୁଁ ଏବେ ପକୋଡ଼ି ପାଇଁ ତିଆରି ଚାଲିଛି। କୋଉ ପକୋଡ଼ି ହବ?
କୋଉ ପକୋଡ଼ି? ପିଆଜ ପକୋଡ଼ି।
ପିଆଜ, କୋବି ନାହିଁ? ଫୁଲକୋବି?
ନାଇଁ, ସରିଯାଇଛି।
ଆଁ
ସରିଯାଇଛି।
ହେ।
ସକାଳେ ଭଜା ହେଇଯାଇଥିଲା ଆଉ ଶାଗ ଖରଡ଼ାରେ ପଡ଼ିଯାଇଥିଲା।
ହଁ,
ଆଉ ଏଇନା
ଭାବି ଏଇଠି ପକୋଡ଼ି ଛାଣିବାରେ ବ୍ୟସ୍ତ।
ଆରମ୍ଭ କଲା, ଶୁରୁ କଲା ଖାଇବା ପକୋଡ଼ି। ଆସନ୍ତୁ କିଏ କିଏ ଖାଇବା, ଆମ ଘରକୁ ଆସନ୍ତୁ, ଆମେ ଦବୁ। Tasty tasty. एक बार खाओ तो बार बार आ जाओ।
କୋଉଠି ଗୋଟେ ବନ୍ୟା ହେଇଛି ପୁରା ହେ।
କ'ଣ?
ଜାମ୍ମୁରେ।
ଆଁ,
ଜାମ୍ମୁରେ ନା କୋଉଠି
ଜାମୁରେ।
ଜାମୁନ ପଞ୍ଜାବରେ।
ଜାମୁ।
ହଉ, ଏଇ ପାଖାପାଖି।
ଏଇ ଆଜି ମାଇଁ ବା କହୁଥିଲେ ବି ସେ ଯୋଉଠି ରହୁନାହାନ୍ତି ସେଇଆଡ଼େ ହେଇଥିବ।
ବହୁତ ବର୍ଷା ହେଇଛି।
ଘର ଭାଙ୍ଗି ଯାଇଛି ଲୋକ।
ସେଠି କ୍ୟାମେରା ବୁଲେଇଲା।
ଆମର ବି 2 ଦିନ ହେଲା ବର୍ଷା ହେଇଛି। ଆପଣ ଚାଲନ୍ତୁ ଦେଖନ୍ତୁ ବାହାର ନଜାରା କେମିତି ସବୁଆଡ଼େ। ବର୍ତ୍ତମାନ 5:30 ହେଇଛି, ପୁରା ଅନ୍ଧାର କରିସାରିଲାଣି। 5:30 ହେଇଛି, ବର୍ତ୍ତମାନ ପୁରା ଅନ୍ଧାର ସବୁଆଡ଼େ। ବର୍ଷା 2 ଦିନ ହେଲା ବହୁତ, ଆପଣ ଦେଖିପାରୁଥିବେ। 2 ଦିନ ହେଲା ବହୁତ ବର୍ଷା, ପୁରା କଳା କରିକି ରଖିଛି ବାଦଲ ପୁରା।
10 ଟଙ୍କାରେ ବୋଧେ,
ନେ 10 ଟଙ୍କା।
ଏ
10 ଟଙ୍କାର ମୁଠାଏ।
10 ଟଙ୍କାରେ ମୁଠାଏ? ଗାଁରେ କିଏ 10 ଟଙ୍କାରେ ମୁଠାଏ ଖାଇଥିଲେ?
10 ଟଙ୍କାରେ ମୁଠାଏ?
ଘୁଗୁନି ସାଥିରେ ଦଉଥିବେ ପ୍ଲେଟରେ 20 ଟଙ୍କା ଲେଖାରେ ଦଉଥିବେ।
ଚାରି ପାଞ୍ଚଟା ପକୁଡ଼ି ପଡିଥିବ।
ନା ନା, ଗାଁରେ 20 ଟଙ୍କା।
ଚାରି ପାଞ୍ଚଟା ପକୁଡ଼ି ପଡିଥିବ।
ଗାଁ ପଟେ ତ ବର୍ଷାକୁ ପାଗକୁ ଛଣାଛଣି ଖାଲି ଦୋକାନ ମାନଙ୍କରେ ଛଣାଛଣି ମେଞ୍ଚେ ମେଞ୍ଚେ।
ଥଣ୍ଡାକୁ ଟିକେ କଫ ଜାମ ହେଇଯିବା ହେତୁ ମୁଁ ଏବେ ଅଦରକର ଇଲାଇଚି ବାଲା ଚାଏ ପିଉଛି।
ଚା ଟା ବଢିଆ ଟେଷ୍ଟ ଲାଗୁଛି ଆଜି। ମତେ ଖାଲି ବାରମ୍ବାର ପିଇବାକୁ ଇଚ୍ଛା ହଉଛି।
ହେଁ,
ଆଳୁ
ଖାଲି ବାରମ୍ବାର ପିଇବାକୁ ଇଚ୍ଛା ହଉଛି।
ଏ ପୁରା ତଣ୍ଟି ପୁରା ସାଫ ହେଇଯିବ।
ସାଫ ହେଇଯିବ।
ମଟରଟା ବତୁରି ଥିଲେ ଆଳୁ ଚଟଟା ବନିଥାନ୍ତା, ହେଲେ ବନିଲା ଆଳୁ ନାହିଁ।
ଆଉ ବାନ୍ଧି ନଥାନ୍ତେ ଏଇଠି। ସେ ସବୁ ଜିନିଷ ଖାଇବା ମାନେ ହାତ ମନେ ପଡିବ।
ପକୋଡ଼ିଟା ପୁରା ଲାଲ ହେବା ଉପରେ। ଆଉ ଟିକେ ତେଜ ଟିକେ ବଢ଼ାଅ।
ତେଜ ବଢିଛି ଅଛି ଫୁଲ ଟାଇମ୍ ଲାଗିବ।
ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ ଅନେଇଛି କେତେବେଳେ ପକୁଡ଼ିଟା ନାଲି ପଡ଼ିବ।
ହେଁ,
ମୁଁ ଅନେଇଛି କେତେବେଳେ ପକୁଡ଼ିଟା ନାଲି ପଡ଼ିବ, ପାଟିରେ ପଡ଼ିବ। ପାଟିକୁ ଯାଇକି ଭିତରେ ଗଲି ପେଟଟା ଖାଲି ଖୋଜି ଖୋଜି।
ପେଟଟା ଖୋବି ଖୋବି ପକଉଛି, ପକୋଡି ଖାଇବ ବୋଲି।
ଖୋଜୁଥିଲା ପେଟଟା କୋଉଠି କଣ ଗୋଟେ ଖାଇବ।
ଇଏ ହେଉଛି, ଆପଣମାନେ ତ ଜାଣିଥିବେ, ଆଲେକ୍ସା ଦିଦି। ହାଇ କରିଦିଅ। ହାଇ ଗାଇଜ୍। କୁରକୁରି ଖାଇକି ଟିଭିର ମଜା ନେଉଛନ୍ତି ଆମ ଆଲେକ୍ସା ଦିଦି।
କୁରକୁରିଟା କେମିତି ଲାଗୁଛି?
କେତେ ଲାଗୁଛି?
ଏଁ, ଟେଷ୍ଟ ଲାଗୁଛି? କେମିତି ଦେଖେଇ? ଟେଷ୍ଟ ବଢିଆ
खा के दिखा तू, खा के दिखा।
ଟେଷ୍ଟି।
ମାମା କଥା ହଉଥିଲେ, ମାମା କଥା ହଉଥିଲେ, କହିଲେ କଣ କଥା ହେଇନ ସବୁ, ଦେହ ଭଲ
କବିତା ଅପାର
ନାଇଁ, ବହୁତ ଖରାପ ହେଇଥିଲା।
କବିତା ଅପାର ବି ଦେହ ଭଲ ନାହିଁ।
ଭାଇରସ ଟା ତ ସମସ୍ତଙ୍କ ଛୁଇଁ ଯିବ ନା ନାଇଁ?
ହୁଁ,
ନାଇଁ, କବିତା ଅପାର ବି ଦେହ ଭଲ ନାହିଁ। ଆମ କଥା ହଉଥିଲେ ଦିପହରେ ସିଡ଼ିରେ ବସିକି।
ତାଙ୍କ ସହିତ ଥୋଡି, ଦିଦିଙ୍କ ସହିତ, ମାଇଙ୍କ ସହିତ କଥା ହଉଥିଲେ, ଦିଦିଙ୍କ ସହିତ।
ଏ ପଚାର, କବିତା ଅପା ସହିତ କଥା ହଉଥିଲେ
ଅପାଙ୍କର ମୁଁ ଜାଣିପାରିବି ଭୟସ ତ ମତେ କ୍ୟାମେରାଟା କଣ ରଖୁଛି ମୁଁ ବୁଝିପାରୁନି ତ।
ତ ପଚାର ଯାଇକି।
ଏ ମୁଁ ତ ଏଇଠି ରୋଷେଇ କରୁଥିଲି, ଆମେ ତ ଏଇଠି କଥା ହଉଥିଲି, ମୁଁ ଶୁଣୁଛି ସବୁ।
ତମେ ପଚାରୁନ ଯାଇକି ତାହେଲେ। ଆରେ ମୁଁ ଜାଣିଛି ଅପା ସହିତ କଥା ହଉଥିଲେ।
ହେଇଥିଲା ନା ଦି ଜଣ ଯାକ।
କବିତା କରିଥିଲା, କହିଲା ମେଡିକାଲରେ ଅଛି ମୋ ବୋଉ, ମୋ ଦାନ୍ତ ବିନ୍ଧା ହଉଛି, ଆଇଛି ଔଷଧ ନେବାକୁ। ସବୁ ତ ଉପାଡ଼ିଲାଣି ଗୋଟେ ଗୋଟେ, ଆଉ ସବୁ ଦାନ୍ତ ଉପାଡ଼ି ଦେବି ଆଜିଠୁ ଖାଇବି।
ତମ ଦାନ୍ତ ପୋକଡ଼ା ହେଇଯାଇଛି ନା ଯେ?
କ୍ଷୀର ଖାଇଛନ୍ତି ବହୁତ ଦିନ ଯାଏ, ଆଉ ଦାନ୍ତ ପୋକଡ଼ା ହବନି।
ହଁ,
ଆଁ,
ଆଉ
ଦାନ୍ତ ସବୁ ଖାଇଛି।
କ୍ଷୀର, ହଁ, ଦାନ୍ତ ପୋକଡ଼ା ହବ, ଯୋଉମାନେ କ୍ଷୀର ଫିର ବେଶୀ ରଖୁଥିବେ ଜଲ୍ଦି ପୋକଡ଼ା ହବ।
ଆମେ ଆଇଲା ଯାଏ କ୍ଷୀର ଖାଉଥାଇ, ମତେ ରାଗ ମାଡୁଥାଏ, ଏଇଟା ହେଲେ କ୍ଷୀର ଖାଉଥାଏ।
ସ୍କୁଲରୁ ଆସିକିରି ସେ ନିଜେ ତ କହୁନ୍ତି, ସ୍କୁଲରୁ ଆସିକି
ଧୋଇ ଆସିବ ପୁରା ଗଦେଇ ଦବ ତିନି ଖାପି କରି ହବ। ସବୁ ଘର ଓଳେଇଲା ତା ପାଳି ପଡିଯାଇ, ମୁଁ ଘର ଯାଇ ସେ ଘର ଓଳେଇ ପାଉଛୁ
ଦୋଇବା ଦେଇକି।
ବାଧ୍ୟ ହେଇକି ସେ ଘର ଓଳେଇବ, ସେ ବାଧ୍ୟ କରିବ। ମୁଁ ବାସନ ମାଜିବାକୁ ସିଆଡ଼େ ପଳେଇବି।
ବୋଉ ସେଉ ଖାଉଛ?
ସେ ଭୋଗର ଆଣିଥିଲି ଚାରିଟା ଯେ
ସେଉ ଭଲ ଲାଗୁଛି।
ତମେ ନା କୁରୁକୁରି ଖାଉଥିଲ ପରା?
ସମସ୍ତେ
ସେଟା ପକୁଡି ଖାଇବେ।
ଏଁ
ପକୁଡ଼ି ଖାଇବା।
ନାଇଁ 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 ନାଇଁ।
କୋରଡ଼ିଆଟାରେ ସିନା କଲେ ଚେପଟା ହେଇଯାଉଛି ନା, ଆଉ କୋରଡ଼ିଆଟାରେ ତେଲ ପକେଇକି କଲେ ସେ ଭଲ। ଆଉ ଏଇଟା ଚେପଟା ହଉଛି ଯୋଉ ପକୋଡ଼ି ନା, ତେଲଟା ବିଛେଇ ହେଲା ଭଳିଆ ହଉଛି। ଆଉ କୋରଡ଼ିଆ ହେଲେ ସିନା ଛାଣିବାକୁ ଟିକେ ଭଲ ହୁଅନ୍ତା।
ବେସନ କମ ଅଛି, ନହେଲେ ଛାଣିକି ଦେଇ ଦେଇଥାନ୍ତି।
ପବନ ହଉଛି।
ଏଁ,
ବେସନ କମ ଅଛି, ନହେଲେ ତାଙ୍କର ଅଂଶୁଘରକୁ ଦେଇ ଦେଇଥାନ୍ତା ପ୍ଲେଟ୍ ତିନିଟା।
କଣ
ତାଙ୍କର ଅଛି, ଆମ ଅଂଶୁଙ୍କର ଅଛି, ଯୋଗେଶ ଭାଇର ଅଛି।
କାହାକୁ ପକୋଡ଼ି ଛାଣିକି ଦବ ଯେ?
ବର୍ଷା ଦେଖିବା କାଲି ଆଡକୁ, କାଲି ଆଡକୁ ବନେଇବା ଆଉ।
ନିଜ ପେଟ କଥା ଭାବୁନ, ନିଜ ପେଟ କଥା ଭାବୁନ।
କାଲି ତ 12ଟା ସୁଦ୍ଧା ରୋଷେଇ ସାରିକି ବସି ଆଉ। କାହିଁକି ବନେଇବା ହବ 3 12ଟା ପରେ ମନା ଚୁଲି ସିନା ଲାଗେନି, ଗ୍ୟାସ୍ ଲାଗିବନି।
କାଲି କଣ କି?
ଆଉ ସିଏ ଅଗ୍ନି ନୁହଁ।
ହଁ,
ହଁ ଦିଦି, ହଁ, କାଲି ଗ୍ୟାସ୍ ବିଲକୁଲ ଲାଗିବନି।
କାଲି ଚନ୍ଦ୍ରଗ୍ରହଣ ନାଇଁ?
12ଟା ପରେ ଚାହା ନ ପିଇଲେ କାଲି ରହିଯିବ।
ଅଗ୍ନି 12ଟା ପରେ ଜଳିଯିବ।
ଚାହା ତ ଦି ଟାଇମ୍ ହବ ନା,
ଯାହା ଆଉ କିନ୍ତୁ ଖାଇବାଟା ହବନି।
ଖାଇବ ବୋଧେ ଆଗୁଆ ବନେଇଥ, ସେଇ ଟାଇମରେ ବନେଇଲେ ସେଗୁଡ଼ା ଭଲ।
ଖାଇବା ଯାହା ଯୋଉ କରିଥିବ, ହଁ, ନାଇଁ ଯୋଉ ରୁଟିକି ଯାହା କରିବ ଦ୍ୱିପହରେ କରିକି ରଖିଦବ।
ପୁରୀ ହବ ନା ଯେ?
ପୁରୀ କରିବ ନା ରୁଟି କରିବ ନା ପରଟା କରିବ, ଯାହା କରିବ।
ସେ ରାତି ପାଇଁ ବି ବନେଇବାକୁ ପଡିବ,
ହଁ, ସେଇ ରାତି ପାଇଁ, ଯୋଉ ରାତି ପାଇଁ ପଡ଼ିଲେ ଏତିକି ବେଳକୁ ଖାଇବାକୁ ପଡ଼ିବ।
ହଁ, ସେଇ 7ଟା ସୁଦ୍ଧା, 7ଟା
ତାପରେ ଆଉ ପରେ ଖାଇ ହବନି।
ଆଉ ନାଇଁ, ତାପରେ 9ଟାରେ ପରା ଗ୍ରହଣ
ଏ
ଶେଷ କରିବେ ସବୁ, ଆଉ ତାକୁ ଥୋଇଲେ ଫୋପଡ଼ା ହବ।
ଆରମ୍ଭ ହେଇଯିବ।
କାଟିଦେବି। ଆଁ,
ହଁ, କାଟିକି
କାଲି ଦିନ 12ଟାରୁ ରାତି 12ଟା।
ଗୋଟେ
ଗୋଟେ ଆଉ ତ
ଆଁ,
11ଟାରେ ସମ୍ପୂର୍ଣ୍ଣ ଲାଗିବ।
ଖାଇବନି, ଶୋଇପଡ଼ିବ ଗଲା। ଆଉ ଏତେ କଥା ସକାଳୁ ଉଠିକି ଖାଇବ।
ତମେ ତ କାଲି ଘରୁ ବାହାରିବନି।
ସକାଳୁ ସକାଳୁ ଦଉଛନ୍ତି ହବ।
କଣ ଆମ ଗାଁ ପଟକୁ ଠିଆ।
ଆଉ ଟିକେ ବୁଝିବ ନହେଲେ ପୁରା ବୁଝିବି ଯାଉଥିଲି। ଆଉ କଣ ଖାଇବୁ ଆଣିବା ସେଇ ହିସାବରେ ଆଜି।
ବଢିଆ।
ମୁଁ ସତରେ କେତେରୁ କେତେ କହିବ?
ନମ୍ବର କେତେ କେତେ ମିଳିଲା?
100ରୁ 99।
ଆଉ କୋଉ ଗୋଟେ କାଇଁ କମିଲା?
ହୁଁ।
ଗୋଟେ କାଇଁ କମିଲା?
ହଁ, ଉପର ବାଲା ହାତରେ।